ଜୟ ଜଗନ୍ନାଥ। ମୁଁ ରାତିରେ ଭିଡ଼ିଓ ଟିକେ ଆରମ୍ଭ କରିଦେଇଛି, କାହିଁକି ନା ମୋର ଫୋନ୍ଟି ଖରାପ ହେଇଯାଇଛି। ଖରାପ ନୁହଁ, ଡିସପ୍ଲେ ଭାଙ୍ଗି ଦେଇଛି ଆମ କୁନି ପୁଅଟି। ଆଉ କ୍ୟାମେରା କ୍ୱାଲିଟି ବି ତା'ର ଭଲ ନାହିଁ। ଆଉ ତା ବାବା ଯେତେବେଳେ ରହୁଛନ୍ତି, ସେତେବେଳେ ମୁଁ ଭିଡ଼ିଓଟି କରୁଛି। ଆଉ ଯେତେବେଳେ ବି ରହୁଛନ୍ତି, ବହୁତ ସାରା ବି କାମ, ଆଉ ଫୋନ୍ ବି ଧରିବି କାମ କରିହେଉନି। ମୋ ପୁଅ ହଇରାଣ କରୁଛି। ଜାଣିଥିବେ, ଯାହା ଘରେ ବି ଛୋଟ ଛୁଆ ଅଛନ୍ତି ଜାଣିଥିବେ କେମିତି ହଇରାଣ ହେଉଛି। କାହିଁକିନା ମୁଁ ଏଠି ଏକୁଟିଆ, ଏକା ଦୁଇ ପିଲାଙ୍କୁ ଧରିକି ରହିକି ବହୁତ ସାରା, ତା ଭିତରେ ବି ଏକ୍ସଟ୍ରା କିଛି କାମ, ତାଙ୍କ କାମ କରିକି କଲାବେଳକୁ ଆଉ ଟାଇମ୍ ହେଉନି। ସେଥିପାଇଁ ମୁଁ ଭିଡ଼ିଓ ପକାଇ ପାରୁନି। ଆଉ ଯେଉଁମାନେ ବି କହୁଛନ୍ତି ଛୋଟ ଛୁଆ କିଛି କାମ ନାହିଁ, ଯେ କାମ କ'ଣ ନାହିଁ ମୁଁ ଜାଣିପାରେନି। କହୁଛନ୍ତି ଯେଉଁ ଆମେ ସମ୍ଭାଳିଦେବୁ, ଆମର କିଛି ପ୍ରୋବ୍ଲେମ୍ ନାହିଁ, ଏମିତି ସବୁ କୁହନ୍ତି। ଆଉ ଆପଣମାନେ କୁହନ୍ତୁ, କାହାର ଛୋଟ ଛୁଆ ବି ଯାହାର ବି ଅଛି, ସେ କେତେ କେତେ କଷ୍ଟ କରୁଛି ମୋତେ କହିସାରନ୍ତୁ। ଆଉ ଯେଉଁମାନେ ଖାସ୍ କରି ବାହିରେ ରହିଛନ୍ତି ଆଉ ଛୁଆ ଛୁଆ ଅଛି ତାଙ୍କର, ଯେଉଁମାନେ ବାହିରେ ରହୁଛନ୍ତି, ଗାଁ ମାନଙ୍କର ତ ଛାଡ଼, ତାଙ୍କର ସବୁ ଫ୍ୟାମିଲି ଅଛନ୍ତି, ଫ୍ୟାମିଲି ଭିତରେ ଧରୁଥିବେ ଛୁଆକୁ, ସମସ୍ତେ ଧରିଥିବେ। ସେ ଶୁଣିପାରୁଥିବେ, ପୁଅଟା କାନ୍ଦିଲା, ମୁଁ ସେଥିପାଇଁ ପଳେଇଲି। ଆଉ ସେ ଏମିତି ଖାଲି କାନ୍ଦୁରା ପିଲାଟିଏ, ଜନ୍ମ ହେଲା ଦିନରୁ ସେ କାନ୍ଦୁଛି, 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 ଆଜି ପର୍ଯ୍ୟନ୍ତ ହିଁ କାନ୍ଦୁଛି। କିଛି କ'ଣ ହେଇଗଲେ, କିଛି ଟିକେ କ'ଣ ହେଇଗଲେ ଖାଲି କାନ୍ଦ। ଆଉ ଖାଲି ମାମା, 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 ରୋଷେଇ ଘରେ ମାମା, ଖାଇଲେ ମାମା, ଶୋଇଲେ ମାମା, ସବୁବେଳେ ମାମା। ମୋ ମୁଣ୍ଡ ପୁରା କ'ଣ ହେଇଯାଉଛି। ଆଉ କ'ଣ କରିବି ମୁଁ ଭାବିପାରୁନି। ଆଜି ବହୁତ ଜୋରେ ମୁଣ୍ଡ ବିନ୍ଧା ହେଉଛି। ଖାଇକି ବି ମେଡ଼ିସିନ ଖାଇକି ଭିଡ଼ିଓଟି ଆରମ୍ଭ କରିଥିଲି। କାଳେ ଭିଡ଼ିଓଟି ବି ପଡ଼ିପାରୁନି, ଆସିକି 8 ଦିନ ହେଇଗଲାଣି, ସେଥିପାଇଁ ଭିଡ଼ିଓଟି ଆରମ୍ଭ କଲି। ଯେଉଁ ବି ଭିଡ଼ିଓ ବି ସେ ବି ଟିକେ କରିକି କ'ଣ ଆଣିଥିଲେ ସୁଟିଂରେ, ରାତିରେ ହେଉଥିଲା, କାଲି 12ଟା 1 ପର୍ଯ୍ୟନ୍ତ ହେଇଛି, ଭିଡ଼ିଓ କରିକି ଆଣିଥିଲେ, ମୁଁ ପକାଇବି ସେଟାକୁ, ଆପଣମାନେ ଦେଖିବେ। ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ସବୁ ଚ୍ୟାନେଲକୁ ଆପଣମାନେ ଯେମିତି ସମସ୍ତଙ୍କ ୟୁଟ୍ୟୁବରକୁ ଯେମିତି ଭଲ ପାଇବା ଦେଇକି ଆଗକୁ ବଢ଼େଇଛନ୍ତି, ମୋ ଚ୍ୟାନେଲକୁ ବି ସେମିତି ଭଲ ପାଇବା ଦିଅନ୍ତୁ, ମୋତେ ଆଗକୁ ବଢ଼ାନ୍ତୁ।
ମାୟା ମମତା ସିରିଏଲରେ ରାତି 10ଟାରେ ନଦୀ କୂଳରେ ସୁଟିଂ ଚାଲିଛି। ଦେଖନ୍ତୁ, ଶୀତ ଦିନ, ସମସ୍ତେ ଘରକୁ ଫେରୁଛନ୍ତି, କିନ୍ତୁ ଆମେ ସୁଟିଂରେ ବ୍ୟସ୍ତ ରହିଛୁ। ଆମ ଲାଇଫ୍ ବହୁତ କଷ୍ଟ। ଦେଖନ୍ତୁ, ହିରୋଇନ୍ ବର୍ତ୍ତମାନ ପାଇଁ ରାସ୍ତାରେ ଦୌଡ଼ୁଛି ତା ହିରୋକୁ ବଞ୍ଚେଇବା ପାଇଁ। କ'ଣ ହେଲା? ଇଏ ଆମର ନ୍ୟୁ କମର କ୍ୟାମେରାମ୍ୟାନ୍, ତାଙ୍କ ସହିତ ତାଙ୍କର ଆସିଷ୍ଟାଣ୍ଟ ଅଛନ୍ତି। ଚାଲ, ଲାଇଟ୍ ଅନ୍ କର, ରେଡ଼ି, ଆକ୍ସନ୍।
ସୁଟିଂ କଲା ଭିତରେ ସେ କ୍ୟାମେରାଟାକୁ ଭଲସେ ଧରି ପାରୁନାହାନ୍ତି, ଏମିତି ବୁଲେଇକି ସିଧା ଭାବରେ ଧରିଛନ୍ତି। ଆଉ ଯାହା ବି କରିଛନ୍ତି ମୁଁ ଆପଣଙ୍କୁ ଅପଲୋଡ଼ କରିଦେଇଛି, ଆପଣମାନେ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ବି ଦିଅନ୍ତୁ। ଆମେ ଏଠି ଚୁଙ୍ଗୁ ମୁଙ୍ଗୁ ଦୁଇ ଜଣ ଆଗେ ବସିକି ବାପା ସାଙ୍ଗରେ ଜୁକି ହେଇଯାଇଛନ୍ତି। ରାତି ଆସି 2ଟା ବାଜିଲାଣି, ତାଙ୍କ ପାଖରେ ବସିକି ଏଠି ଖେଳୁଛନ୍ତି, ଫୋନ୍ ଦେଖୁଛନ୍ତି, ମୋ ଶୋଇବାକୁ ଯାଉନାହାନ୍ତି। ମୁଁ ଯେତେ ଡାକୁଛି ବି ସେ ଶୁଣୁନାହାନ୍ତି ମୋ କଥା। ଆଉ ମୁଁ ବି ଦୁଇ ଜଣ ଆଗେ କେମିତି ରାତି 2ଟା ବାଜିଲାଣି ପର୍ଯ୍ୟନ୍ତ ଡ୍ୟାନ୍ସ କରୁଛନ୍ତି। ଆଉ କେମିତି ଡ୍ୟାନ୍ସ କରୁଛନ୍ତି, ମୁଁ ତାଙ୍କ ଡ୍ୟାନ୍ସକୁ ଦେଖି ମୁଁ ହସି ହସି ମୁଁ ଗଡ଼ି ଯାଉଛି। ଆଉ ଦୁଇରେ ମୋ ମୁଣ୍ଡ ବି ବିନ୍ଧୁଛି, ଆହୁରି ଜୋର ବିନ୍ଧା ହେଉଛି ତାଙ୍କ ଡ୍ୟାନ୍ସକୁ ଦେଖିକି। ଇଏ ଛୁଆ ଶୋଉନାହାନ୍ତି କି ମୋତେ ଶୋଇ ଦେଉନାହାନ୍ତି, କାହାକୁ ବି ଶୋଇ ଦେଉନାହାନ୍ତି। କ'ଣ ପିଲା କାହାର ବି ଅଛନ୍ତି ମୋତେ କୁହନ୍ତୁ। ଆଉ ମୋର ତ ବାବା ଦୁଇ ପୁଅ ଯାକ ତା ବାବାକୁ ନ ଦେଖିଲା ପର୍ଯ୍ୟନ୍ତ ସେ ଶୋଇବେନି। ଆଉ ମୋ ମୁଣ୍ଡ ବି ପାଗଳ କରିଦେବେ, ଆଉ ମୋତେ ବି ପାଗଳ କରିଦେଇ ରଖିଦେବେ। ମୁଁ ତ ଅଧା ପାଗଳ ହେଇଗଲିଣି ଏ ଦୁଇ ଜଣଙ୍କ ପିଲା ଭିତରୁ। ଆଉ ରହିଲା ଆଉ ଅଧା ରହିଛି, ଆଉ ଅଧା ମୋତେ ତା ବାବା ମୋତେ ପାଗଳ କରି ପକାଉଛନ୍ତି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଏଇ କାନ୍ଦିଲାଣି, ଆଉ ମୁଁ କ'ଣ ଭିଡ଼ିଓ ଅପଲୋଡ଼ କରିବି? ଯାହା ବି କରିଛି ଆପଣମାନେ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ।